ଓଁ ନମୋ ଭଗବତେ ବାସୁଦେବାୟ। ନବମ ଅଧ୍ୟାୟ। ନବମୀ ମୋହିନୀ ଅମୃତ ଆଣି ଦେବଙ୍କୁ କଲେ ଦତ୍ତ। ଶ୍ରୀଶୁକ ଉବାଚ। ଅସୁରେ ବସି ଏକ ମେଳେ ସୁଧା ସମ୍ପୂର୍ଣ୍ଣ କୁମ୍ଭ କରେ। ବିବିଧ ପାନ ପାତ୍ର ଆଣି ଏକ ଆରେକ ବାକ୍ୟ ଭଣି। ସୁହୃଦ ପଣ ଦୂର କଲେ, ଦୃଷ୍ଟ ଆଚାର ଆରମ୍ଭିଲେ। ଏମନ୍ତେ ଶୁଣ ପରୀକ୍ଷିତ, ମୋହିନୀ ରୂପେ ଜଗନ୍ନାଥ ମିଳିଲେ ଅସୁରଙ୍କ ପାଶେ ଅମୃତ ହରଣ ବିଶ୍ୱାସେ। ବିଷ୍ଣୁ ମୋହିନୀ ରୂପ ଦେଖି ସର୍ବେ ନିଶ୍ଚଳ କଲେ ଆଖି। ଚକିତେ ଅନ୍ୟେ ଅନ୍ୟେ ଚାହିଁ ବୋଲନ୍ତି ବିଷ୍ଣୁ ରୂପ ମହି। ଦେଖ ଏ ରୂପ କାନ୍ତି ଧାମ ନବ ଯୁବତୀ ଅନୁପମ। କାହୁଁ ଇଲା କିବା ଅର୍ଥେ ପାଦେ ଚାଲଇ ଦୃଷ୍ଟି ପଥେ। ଏମନ୍ତେ କହି କନ୍ୟା ଆଗେ ପଥେ ମିଳିଲେ ଯାଇ ବେଗେ। ନିଶ୍ଚଳେ ନ ପାରନ୍ତି ଚାଲି, ବୋଲନ୍ତି କନ୍ୟା ପାଶେ ରହି। ହେ ପଦ୍ମଲୋଚନୀ ସୁନ୍ଦରୀ, ଯୁବାଜନଙ୍କ ମନୋହାରୀ, କି ତୋର ନାମ, କିସ ଅର୍ଥେ ଅଇଲୁ କହ ଶୁଦ୍ଧ ଚିତ୍ତେ। କାହାର ପତ୍ନୀ ତୁ ବୋଲାଉ ଜ୍ଞାନ ହରିଲୁ ଚାହୁଁ ଚାହୁଁ। ଆମ୍ଭେ ଯେତେକ ଦେବାସୁରେ ଗୋବିନ୍ଦ, ସିଦ୍ଧ ଗନ୍ଧର୍ବ ଯେ କିନ୍ନରେ ଗୋବିନ୍ଦ, ମୁନି ଚାରଣ ବିଦ୍ୟାଧର ଗୋବିନ୍ଦ, ଯେ ଅନ୍ୟ ସିଦ୍ଧ ଯୋଗେଶ୍ୱର ଗୋବିନ୍ଦ, ଅତି ଅପୂର୍ବ ରୂପ ତୁହି ଗୋବିନ୍ଦ, ତୋତେ ତ କେହି ଛୁଇଁ ନାହିଁ ଗୋବିନ୍ଦ। ନିଶ୍ଚୟ ଜାଣିଲୁ ତୋ ବାରତା ହୋ ସାଧୁ ଜନେ, ତୋତେ ବା ସର୍ଜିଲା ବିଧାତା ହୋ ସାଧୁ ଜନେ। ପ୍ରାଣୀଙ୍କ ଇନ୍ଦ୍ରିୟ ହରଣେ ହୋ ସାଧୁ ଜନେ, ମୋହନ ଅଜ୍ଞାନ କାରଣେ ହୋ ସାଧୁ ଜନେ। ତୋ ରୂପ ଅତି ମନୋହର, ତୁ ଏବେ ଆମ୍ଭ ବଲ କର। ଆମ୍ଭେ ଯେ ଦେବତା ଦାନବେ ଅମୃତ ପାନ ସମଭାବେ। ଏ ବସ୍ତୁ ବେନି ଭାଗ କର, ଆମ୍ଭେ ସ୍ୱଭାବେ ବଦ୍ଧ ବୈର। କଶ୍ୟପ ପୁତ୍ର ଆମ୍ଭେ ଦୁଇ, କେବେ ଆମ୍ଭର ନ ପଡ଼ଇ। ତୁ ଏ ଅମୃତ ଆମ୍ଭ ପାତ୍ରେ ଦିଭାଗ କର ଯଥା ଅର୍ଥେ। ପରସି ଦିଅ ଶୁଦ୍ଧ ଚିତ୍ତେ ସମାନ ଭାବେ ଆମ୍ଭ ପାତ୍ରେ। କେବେ ହେ ନ କରିବୁ ଭେଦ, ଯେମନ୍ତେ ଉଭୟେ ଆନନ୍ଦ। ଅସୁରଙ୍କର ବୋଲ ଶୁଣି ମାୟା ମୋହିନୀ ଚକ୍ରପାଣି ମୋହନ ମନ୍ଦହାସ ମୁଖେ ଅପାଙ୍ଗ କଟାକ୍ଷ ସୁରେଖେ ଅମୃତ ସମାନ ବଚନ କହନ୍ତି ଜଗତ ମୋହନ। ଶ୍ରୀ ଭଗବାନ ଉବାଚ। ତୁମ୍ଭେ ଯେ କଶ୍ୟପ ନନ୍ଦନ, ଶୁଣ ହୋ ମୋହର ବଚନ। ସ୍ୱଭାବେ ସ୍ୱାମୀ ମୋର ନାହିଁ, କୂଳଟା ବାଦ ମୋର ତହିଁ। ଅସତୀ ନାରୀଙ୍କ ସ୍ୱଭାବ ଶ୍ୱାନର ପ୍ରାୟକ ଜାଣିବ। ନିତ୍ୟ ଲଢ଼ଇ ନୂଆ ଭାବ, କେ ଅବା ବିଶ୍ୱାସ କରିବ? କହିଲି ତୁମ୍ଭ ଆଗେ ସତ, ଏମନ୍ତ ପଣ୍ଡିତଙ୍କ ମତ। ଶ୍ରୀଶୁକ ଉବାଚ। କନ୍ୟାର ଚତୁର ବଚନ ଶୁଣି ଅସୁରେ ତୋଷ ମନ ଭାବ ସୁଗମ୍ଭୀର ବଚନ। ମନୁଷ୍ୟ ଯେହ୍ନେ ସୁଧାପାନ ଅମୃତ ଭାଣ୍ଡ ଆଣି ବେଗେ ସମର୍ପି ଦେଲେ କନ୍ୟାଗେ। ଅସୁରଙ୍କର ବୋଲେ ପୁଣି ଆନନ୍ଦେ ପ୍ରଭୁ ଚକ୍ରପାଣି।
ଅମୃତ ଭାଣ୍ଡ କାଖେ ଧରି ଅଳପ ହାସ ମୁଖ କରି ବୋଲନ୍ତି ପ୍ରଭୁ ଭାବଗ୍ରାହୀ ସଭୟେ ଅସୁରଙ୍କୁ ଚାହିଁ, ସାଧୁ ଅସାଧୁ ନ ଜାଣଇ ସର୍ବେ ସମାନ ବେନି ଭାଇ। ବିଭାଗେ ଦେବୀ ସୁଧାରସ ସଂସ୍କାର ହୋଇ ତୁମ୍ଭେ ବସ। ଏମନ୍ତେ ମୋହିନୀ ବଚନ ଦେବ ଦାନବେ ତୋଷ ମନ। ପ୍ରଥମେ ଉପବାସ କରି ପ୍ରାତଃ ସ୍ନାନ ସନ୍ଧ୍ୟା ସାରି ଆନନ୍ଦେ ଘୃତ ହୋମ କଲେ, ଗୋବିପ୍ର ଚରଣେ ପୂଜିଲେ, ଭୂତଙ୍କୁ ଦେଲେ ଭୂତ ବଳି, ସ୍ୱସ୍ତ୍ୟନ୍ୟ କଲେ ଦ୍ୱିଜେ ମିଳି। ଆଉ ଅହତ ବସ୍ତ୍ର ଯୁଗ ପିନ୍ଧି ଶୋଭନ ଗନ୍ଧେ ନାନା ବିଧି, କୁଶ ଆସନେ ବସ୍ତ୍ରେ ବସି ବଦନ କଲେ ପୂର୍ବ ଦିଶି। ଧୂପ ଆମୋଦ ଯଜ୍ଞଶାଳେ ଆନନ୍ଦେ ବସିଲେ ସକଳେ। ସୁଗନ୍ଧ ମାଳା ଦୀପ ପନ୍ତି ଆବରି ପାନ ପାତ୍ର ଛନ୍ତି। ସେ ଯଜ୍ଞଶାଳେ ନରହରି ଅତି ମୋହିନୀ ରୂପ ଧରି ଅସୁରଙ୍କର ମନ ମୋହି ଅମୃତ କୁମ୍ଭ ତଳେ ଥୋଇ ଅତି ମୋହନ ରୂପ ଦେଖି ଦେବତା ଅସୁରଙ୍କ ଆଖି ରହିଲା ହରି ବକ୍ଷସ୍ଥଳେ ସୁସଞ୍ଚ କୁଚ ଯୁଗ ମୂଳେ। ହରି ବିଚାର କଲେ ମନେ ଅସୁରଙ୍କର ସୁଧାପାନେ ଦେବେ ହୋଇବେ ଅରକ୍ଷିତ, ଏକଥା ନୁହଁ ଉଚିତ। ସର୍ପକୁ କ୍ଷୀର ଯେ ପିଆଇ ସର୍ପର ଘାତେ ସେ ମରନ୍ତି। ଆଉ ଜାତି ସ୍ୱଭାବେ ନୃଶଂସକ ଅସୁରେ ନୁହନ୍ତି ବିବେକ। ଏମନ୍ତେ ଚିନ୍ତିଣ ଶ୍ରୀପତି ଗୋବିନ୍ଦ ବୋଇଲେ ହୁଅ ବେନି ପନ୍ତି ଗୋବିନ୍ଦ, ବାମ ଦକ୍ଷିଣେ ମୋର ବସ ଗୋବିନ୍ଦ, କହି ହୁଅନ୍ତି ହସ ହସ ଗୋବିନ୍ଦ। ସୁନ୍ଦରେ ଅସୁରଙ୍କ ମନ ଗୋବିନ୍ଦ, ବଳେ ହରିଲେ ଭଗବାନ ଗୋବିନ୍ଦ। ରୂପ ଦେଖନ୍ତି ଛର୍ଣ୍ଣ ହୋଇ ଛର୍ଣ୍ଣ ଗୋବିନ୍ଦ, ବଦନୁ ନ ସ୍ଫୁରେ ବଚନ ଗୋବିନ୍ଦ। ଦୂରେ ସେ ଦେବଗଣ ଥିଲେ ଗୋବିନ୍ଦ, ତାହାଙ୍କ ପାତ୍ରେ ସୁଧା ଦେଲେ ଗୋବିନ୍ଦ। ଅସୁର ଏ ସୁକୃତ ପାଳନେ ଓ ସାଧୁ ଜନେ, ନିଶ୍ଚଳେ ବସିଲେ ମୌନେ ଓ ସାଧୁ ଜନେ। କାମିନୀ ସମ୍ମତ ପାଳନେ ଓ ସାଧୁ ଜନେ, ଧର୍ମେ ରହିଲେ ଦୃଢ଼ ମନେ ଓ ସାଧୁ ଜନେ। ମାୟା ମୋହିଲେ ଚକ୍ରଧର ବଦନେ ନଇଲା ଉତ୍ତର, ଦେବଙ୍କୁ ପରଶିବା ବେଳେ ରାହୁ ଥିଲା ଦେବ ମେଳେ। ଗୁପତେ ବସି ଦେବ ବୃନ୍ଦେ ଅମୃତ ଭକ୍ଷିଲା ଆନନ୍ଦେ। ରବି ଶଶାଙ୍କ ତାହା ଦେଖି ଉଠିଲେ ଆସନ ଉପେକ୍ଷି, ଚାହିଣ ଗୋବିନ୍ଦ ବଦନେ ଚକ୍ଷୁରେ ଠାରିଲେ ମୌନେ। ସୁଦର୍ଶନେ ତାର ଶିର ବେଗେ ଛେଦିଲେ ଚକ୍ରଧର, ତକ୍ଷଣେ ହୋଇବେ ନିଖଣ୍ଡ ଅମୃତ ପାତ୍ରେ ପଡ଼େ ମୁଣ୍ଡ। ଅମର ହୋଇଲା ତକ୍ଷଣ ଦେଖି ସନ୍ତୋଷ ନାରାୟଣ ବୋଇଲେ ବର ମାଗ ତୁହି। ରାହୁ ବୋଇଲା ବିଷ୍ଣୁ ଚାହିଁ, ଭନାଥ ମୋର ଅବଶେଷ ଅବଶ୍ୟ କରିବ ଗ୍ରାସ। ଶୁଣି ସନ୍ତୋଷ ମହାବାହୁ ବୋହିଲେ ବୋଇଲେ ବର ହେଉ। ଏମନ୍ତେ କହି ଭଗବାନ ଗ୍ରହମଣ୍ଡଳେ ଦେଲେ ସ୍ଥାନ। ତେଣୁ ସେ ରାହୁ ପର୍ବ କାଳେ ଗ୍ରାସଇ ରବି ଚନ୍ଦ୍ର ବଳେ। ବୈରୀ ବୁଦ୍ଧି ନ ଛାଡ଼ଇ ଅୟନେ ଅୟନେ ଗୋଡ଼ାଇ ଦେବଙ୍କୁ ଦେଇ ସୁଧାପାନ ତକ୍ଷଣେ ପ୍ରଭୁ ଭଗବାନ ଦେଖନ୍ତି ଦେବତା ଅସୁର ମାୟା ଛାଡ଼ି ଛାଡ଼ିଲେ ମାୟାଧର। ମୋହିନୀ ରୂପ ଗଲା କେଣେ ଯେ ରୂପ ଅମୃତ କାରଣେ, ଏ ରୂପେ ସୁରାସୁର ଗଣେ ସମାନ ଦେଶ କାଳ କର୍ମେ ମନ୍ଥିଲେ ସିନ୍ଧୁ ତୁଲ୍ୟ ବଳେ ଲଭିଲେ ବିପରୀତ ଫଳେ। କୃଷ୍ଣର ପାଦ ଯେଣୁ ଧ୍ୟାଇ ଦେବେ ଅମୃତ ଫଳ ପାଇ, ଅସୁର ନ ଘେନି ଚରଣ କର୍ମର ଫଳେ ହେଲେ ହୀନ। ପୁତ୍ର କଳତ୍ର ଦେହ ଅର୍ଥେ ଯେ ଯାହା କରଇ ଯୁଗତେ ତାହା ନ କଲେ କୃଷ୍ଣାର୍ପଣ କେବଳ ଶ୍ରମ ମାତ୍ର ଜାଣ। ମୂଳେ ସିଞ୍ଚିଲେ ସିନା ଜଳ ବିକଶେ ବୃକ୍ଷ ପତ୍ର ଡାଳ, ବୋଲଇ ବିପ୍ର ଜଗନ୍ନାଥ ଅଷ୍ଟମ ସ୍କନ୍ଧେ ଭାଗବତ। ସେ ବିଷ୍ଣୁ ମାୟା ବିଦ୍ୟମାନ ଯେ ରୂପେ ସମୁଦ୍ର ମନ୍ଥନ, ଦେବଙ୍କୁ ସୁରାପାନ ଦେଇ ସୁଜନେ ତୋର ଏହା ଗାଇ, ସୁଜନେ ତୋର ଏହା ଗାଇ, ସୁଜନେ ତୋର ଏହା ଗାଇ। ଇତି ଶ୍ରୀମଦ୍ ମହାଭାଗବତେ ମହାପୁରାଣେ ପରମହଂସ ସଂହିତାୟା ଅଷ୍ଟମ ସ୍କନ୍ଧେ ଅମୃତ ମନ୍ଥନେ ନବମ।